ମାଟି ତଳୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ଓଡ଼ିଶା ଝାଡ଼ଖଣ୍ଡ ସୀମା ସରେଇକେଲା ଏବଂ ସରଣ୍ଡା ଜଙ୍ଗଲ ମାଟି ତଳୁ ଉଦ୍ଧାର ହେଲା 44 କିଲୋ ଆଇଇଡି। ଆଇଇଡି ଜବତ କଲା ମିଳିତ ସୁରକ୍ଷା ବାହିନୀ। ଏକ ପ୍ଲାଷ୍ଟିକ କଣ୍ଟେନରରେ ମାଟି ତଳେ ଲୁଚାଇ ରଖାଯାଇଥିଲା। ନିଷ୍କ୍ରିୟକାରୀ ଟିମ୍ ପକ୍ଷରୁ ଆଇଇଡିକୁ ସୁରକ୍ଷିତ ଭାବେ ନଷ୍ଟ କରାଯାଇଛି। ସର୍ଚ୍ଚ ଅପରେସନରେ ଚାଇବାସା ଏବଂ ସରାଇକେଲା ପୋଲିସ, ଝାଡ଼ଖଣ୍ଡ ଜାଗୁଆର, ସିଆରପିଏଫ୍ ଓ ଏସ୍ଏସ୍ବି ଫୋର୍ସ ସାମିଲ ଥିବା ସୂଚନା ମିଳିଛି। ଗତ 3 ତାରିଖରେ ମାଓବାଦୀମାନେ ବ୍ଲାଷ୍ଟ କରି ରେଳଧାରଣା ଉଡ଼ାଇବା ପରେ ନକ୍ସଲ ଦମନ ପାଇଁ ଓଡ଼ିଶା ଓ ଝାଡ଼ଖଣ୍ଡ ପକ୍ଷରୁ ମିଳିତ ସୁରକ୍ଷା ବାହିନୀ ଦ୍ୱାରା ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଅନିଲ ମହାନ୍ତି, ଆମ ରାଉରକେଲା ରିପୋର୍ଟର, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅନିଲ, ମାଟି ତଳୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି, ଇଏ ସୁରକ୍ଷା ବାହିନୀକୁ ସଫଳତା, ଅନିଲ?
ହଁ, ଦେଖନ୍ତୁ ସୁନିତା, ଏଇ ଯୋଉଭଳି ଭାବରେ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ଅପରେସନ କରାଯାଉଛି, ଅପରେସନ କରିବା ଦ୍ୱାରା ସେମାନଙ୍କୁ ଭିନ୍ନ ଭିନ୍ନ ସମୟରେ 35 ଲକ୍ଷ ଟଙ୍କା ମାଟି ତଳୁ ଉଦ୍ଧାର କରିଥିବା ବେଳେ ପୁଣି ଗତକାଲି ପ୍ରାୟ 44 କେଜି ଓଜନର ଯୋଉ ଆଇଇଡି ଉଦ୍ଧାର କରିଛନ୍ତି। କାରଣ ଏମାନେ ଯୋଉ ବୋମା ଆଇଇଡି ପ୍ରସ୍ତୁତ କରୁଛନ୍ତି, ଏମାନେ ସୁରକ୍ଷା ବାହିନୀର ଯୋଉ ସର୍ଚ୍ଚ ଅପରେସନକୁ ବ୍ରେକ୍ ଲଗେଇବା ପାଇଁ ଏଇଭଳି ଏଇ ଆଇଇଡି କୁ ବ୍ଲାଷ୍ଟ କରିକି ସେମାନେ ବ୍ୟବହାର କରିଥାନ୍ତି। ତେଣୁ ନକ୍ସଲ ମାନଙ୍କର ଯୋଉ ଆଇଇଡି ଏବଂ ମାଟି ତଳୁ ମିଳିଥିବା ତାଙ୍କର ଯୋଉ ଟଙ୍କା, ଏ ସବୁ ସୁରକ୍ଷା ବାହିନୀ ଯେତେବେଳେ ଜବତ କରୁଛି, ଏଇ ମିଳିତ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ନକ୍ସଲ ମାନଙ୍କ ପ୍ରତି ଏକ ଶକ୍ତ ଧକ୍କା ଭଳି ହେଇଛି। କାରଣ ଗତ 28 ତାରିଖରୁ 3 ତାରିଖ ଯେତେବେଳେ ଶହୀଦ ସପ୍ତାହ ଚାଲିଥିଲା, ସେତେବେଳେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାରେ ଯୋଉ ବିମଲଗଡ଼ ଏବଂ କରମପନ୍ଦା ଏବଂ ରେଙ୍ଗଡା ଷ୍ଟେସନ ମଝିରେ 24 ଘଣ୍ଟା ଭିତରେ ତିନି ତିନି ଥର ବ୍ଲାଷ୍ଟ କରିଥିଲେ। ଏଇ ଆଇଇଡି ବ୍ଲାଷ୍ଟ କରିକିରି ରେଳ ଲାଇନ ଉଡେଇ ଦେଇଥିଲେ।
ନିହାତି ଭାବରେ ଇଏ ଯେମିତି ଆପଣ କହିଲେ ଅନିଲ, 44 କେଜିର ଆଇଇଡି ମିଳିତ ସୁରକ୍ଷା ବାହିନୀ ଜବତ କରିଛନ୍ତି, ମାଟି ତଳୁ ଜବତ ହୋଇଛି ଏବଂ ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ଏହାକୁ ନିଷ୍କ୍ରିୟ କରିଛନ୍ତି। ଏ ବିପୁଳ ପରିମାଣର ବିସ୍ଫୋରକ ଓଡ଼ିଶା ଝାଡ଼ଖଣ୍ଡ ସୀମା ସରେଇକେଲା ସରଣ୍ଡା ଜଙ୍ଗଲରେ ମାଟି ତଳୁ ଉଦ୍ଧାର କରାଯାଇଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଅନିଲ ମହାନ୍ତି, ଆମ ରାଉରକେଲା ରିପୋର୍ଟର।